ଗଜପତି ଜିଲ୍ଲାରେ ସୁଭଦ୍ରା ଯୋଜନା ସଚେତନତା ରଥର ଶୁଭାରମ୍ଭ। ମହିଳାଙ୍କୁ ସଶକ୍ତିକରଣ କରିବା ସକାଶେ ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି ସରକାର। ଏ ବିଷୟରେ ଲୋକଙ୍କୁ ସଚେତନତା କରାଇବା ସକାଶେ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଆଜି ଗଜପତି ଜିଲ୍ଲାରେ ସୁଭଦ୍ରା ଯୋଜନା ବିଭିନ୍ନ ବିଷୟବସ୍ତୁ ସମ୍ପର୍କରେ ଲୋକଙ୍କୁ ସଚେତନତା କରାଇବା ସକାଶେ ସଚେତନତା ରଥର ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ବିଜୟ କୁମାର ଦାସ ପାରଳାଖେମୁଣ୍ଡିସ୍ଥିତ ନିଜ କାର୍ଯ୍ୟାଳୟ ପରିସରରେ ଚାରୋଟି ସଚେତନତା ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥଗୁଡ଼ିକ ଜିଲ୍ଲାର ସମସ୍ତ ପଞ୍ଚାୟତକୁ ଯାଇ ଲୋକଙ୍କୁ ଯୋଜନା ବିଷୟରେ ସଚେତନତା କରାଇବ। ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରଗୁଡ଼ିକରେ ବିନା ମୂଲ୍ୟରେ 21ରୁ 59 ବର୍ଷ ବୟସ୍କ ମହିଳାମାନେ ନିଜ ନାମ ପଞ୍ଜୀକରଣ କରିପାରିବେ ବୋଲି ସରକାର ଘୋଷଣା କରିଛନ୍ତି। ସୁଭଦ୍ରା ଅଧୀନରେ ଥିବା ସମସ୍ତ ସେବା ହିତାଧିକାରୀଙ୍କୁ ମାଗଣାରେ ପ୍ରଦାନ କରାଯିବ। ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରଗୁଡ଼ିକରେ ସୁଭଦ୍ରା ଯୋଜନାରେ ନାମ ପଞ୍ଜୀକରଣ କରିବା ସକାଶେ ଅର୍ଥ ମଗାଯାଉଛି, ତାହା ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଜାରି ହୋଇଥିବା ଦେୟମୁକ୍ତ ନମ୍ବର, ଟୋଲ୍ ଫ୍ରି ନମ୍ବର 14678ରେ ଅଭିଯୋଗ କରିପାରିବେ ବୋଲି ଜିଲ୍ଲାପାଳ ଶ୍ରୀ ଦାସ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ପାରଳାଖେମୁଣ୍ଡି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରାଚାନ୍ଦ ପଟ୍ଟନାୟକ, ଓଡ଼ିଶା ଜୀବିକା ମିଶନର ପ୍ରକଳ୍ପ ପରିଚାଳକ ଟିମନ ବୋରାଙ୍କ ସମେତ ସ୍ୱଚ୍ଛ ସାଥୀ, ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ଥିଲେ।
ସୁଭଦ୍ରା ଯୋଜନାରେ ଆଜି ଆମର ଏଠୁ ଜିଲ୍ଲା ସ୍ତରରୁ ଚାରୋଟି ରଥର ଶୁଭାରମ୍ଭ ହେଇଛି ଏବଂ ସେ ରଥ ଗୁଡ଼ିକ 149ଟି ପଞ୍ଚାୟତ ଆମର ଯେଉଁ ଜିଲ୍ଲାରେ ଅଛି, ସେ 49ଟି ପଞ୍ଚାୟତକୁ ସେ ଯିବ ଏବଂ ସେଥିରେ ଲୋକମାନଙ୍କୁ ସଚେତନତା କରାଇବ। ମୁଖ୍ୟତଃ ଦୁଇଟି ବିଷୟ, ତିନୋଟି ବିଷୟରେ ସଚେତନ କରିବାର ଅଛି। ପ୍ରଥମ କଥା ହେଲା ଯେ ଏଥିପାଇଁ ଯେଉଁ ଫର୍ମ ଅଛି, ସେଇଟା ଅଙ୍ଗନବାଡ଼ି ସେଣ୍ଟରରେ ଉପଲବ୍ଧ ଅଛି, CSC ଏବଂ CDPO ଅଫିସରେ ଉପଲବ୍ଧ ଅଛି, ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ଅଫିସରେ ମଧ୍ୟ ମିଳିପାରିବ। ତେଣୁ ଅଙ୍ଗନବାଡ଼ି କର୍ମୀମାନେ ସମସ୍ତେ ଏ ଫର୍ମ ଦେଉଛନ୍ତି, ତେଣୁ ଆପଣମାନେ କେଉଁଠି ବ୍ୟସ୍ତ ହେବା ଦରକାର ନାହିଁ, ସେଠୁ ନେଇପାରିବେ। ମୁଁ ପ୍ରଥମେ କହିଦିଏ ଏଥିରେ କ'ଣ ସଚେତନତା ଅଛି ଏବଂ ଏଥିରେ ଏଇ ଫର୍ମ ପାଇଁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ, କୌଣସି ମୂଲ୍ୟ ନାହିଁ ଏବଂ ଏଥିରେ କେହି ମାଗିପାରିବେ ନାହିଁ, କେହି ଦେବାକୁ ଆବଶ୍ୟକତା ନାହିଁ। ଏକ ଦ୍ୱିତୀୟ କଥା ହେଲା, ଏବଂ ଏ ଫର୍ମ ଯେତେବେଳେ ଫିଲ୍ଅପ୍ କରାହେବ କମନ୍ ସର୍ଭିସ୍ ସେଣ୍ଟରରେ କିମ୍ବା ମୋ ସେବା କେନ୍ଦ୍ରରେ, ସେତେବେଳେ ଇନିସିଆଲି ଟିକେ ପ୍ରୋବ୍ଲେମ୍ ଥିଲା, ଏଣ୍ଟ୍ରିରେ ଟିକେ ସାଇନ୍ ଆଉଟ୍ ହେଇଯାଉଥିଲା, ବେଳେବେଳେ ଟିକେ ପ୍ରୋବ୍ଲେମ୍ ଥିଲା। ଏବେ ଆସ୍ତେ ଆସ୍ତେ ତା'ର ସମାଧାନ ହେଇଛି ଏବଂ ଆମ ଜିଲ୍ଲାରେ ଏଣ୍ଟ୍ରି ମଧ୍ୟ ଠିକ୍ଠାକ୍ ଚାଲିଛି। ହଁ, କିଛି ଜାଗାରେ ବେଳେବେଳେ ସର୍ଭରରେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଆସ୍ତେ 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 ସମାଧାନ ହେଇ ହେଇଯାଉଛି। ତେଣୁ ବର୍ତ୍ତମାନ ଏଣ୍ଟ୍ରି ଆରମ୍ଭ ହୋଇସାରିଲାଣି, 2-3 ଦିନ ହେଲାଣି ଏବଂ ସେ ଚାଲିଛି। ତେଣୁ ଏଣ୍ଟ୍ରିରେ ମଧ୍ୟ କୌଣସି ପଇସା କେହି ମାଗିପାରିବେ ନାହିଁ, କମନ୍ ସର୍ଭିସ୍ ସେଣ୍ଟର ମାଗିବେ ନାହିଁ କିମ୍ବା ମୋ ସେବା କେନ୍ଦ୍ର ମାଗିବେ ନାହିଁ। ଯଦି ମାଗିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ତୃତୀୟ କଥା ହେଲା, ଯେଉଁମାନେ ଭାବୁଛନ୍ତି ଯେ ମୋବାଇଲ ସହିତ ଆଧାର ଯଦି ଲିଙ୍କ ନଥିବ ବା ମୋବାଇଲଟା ସେଇ ମୋବାଇଲ ଧରିକି ନ ଯିବେ, ତାହେଲେ OTP ମିଳିବ ନାହିଁ, ସେଭଳିଆ ତା'ର ଅଲଗା ବନ୍ଦୋବସ୍ତ ମଧ୍ୟ କରାହେଇଛି। ବାୟୋମେଟ୍ରିକ୍ସ କିମ୍ବା ଫେସ୍ ରେକଗ୍ନିସନ୍ ସିଷ୍ଟମ୍ ମଧ୍ୟ ରହିଛି। ତେଣୁ ସେଇଟା ଯଦି ମଧ୍ୟ ଥିବ, ତାହେଲେ ଏଇଟା ବି ହେଇପାରିବ। ତେଣୁ ମୁଖ୍ୟ କଥା ହେଲା, ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନେ ତାଙ୍କର ଏଇ ଫର୍ମ ପୂରଣ କରି କମନ୍ ସର୍ଭିସ୍ ସେଣ୍ଟର କିମ୍ବା ମୋ ସେବା କେନ୍ଦ୍ରକୁ କେବଳ ଆଧାର କାର୍ଡ଼ ଧରିକିରି ଯିବେ, କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ସେଣ୍ଟର ଏବଂ ମୋ ସେବା କେନ୍ଦ୍ରରେ କାଲିଠାରୁ ଆମର ପଠା ହେଲାଣି ସବୁ ତାଙ୍କର ବ୍ୟାନର ଏବଂ ତାର ଯେଉଁ ପୋଷ୍ଟର ଗୁଡ଼ା ଲଗା ହେଇଛି। ତେଣୁ ସେଠି ମଧ୍ୟ ସମସ୍ତେ ଜାଣିପାରିବେ କେଉଁଟା କମନ୍ ସର୍ଭିସ୍ ସେଣ୍ଟର, କେଉଁଟା ମୋ ସେବା କେନ୍ଦ୍ର।